ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାଙ୍କରି ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କୁ ଆଗକୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଦିଆଯିବ। ଦେଖନ୍ତୁ, ଯେଉଁମାନେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପାଇବେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ SMS ଆସିଯାଇଛି। ଯାହାକି ସରକାରଙ୍କ ତରଫରୁ ସେହି ହିତାଧିକାରୀଙ୍କୁ ଗୋଟେ ଗୋଟେ ଆପଣଙ୍କର SMS ଆସିଯାଇଛି। ଯେଉଁମାନଙ୍କ ପାଖକୁ ଏହି SMSଟି ଆସିଛି, ସେମାନେ ଯାହାକି ଏହି ଟଙ୍କାଟି ପାଇପାରିବେ ବୋଲି ଯାହାକି କୁହାଯାଉଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ କେମିତି SMSଟି ପଠାଯାଇଛି ଏବଂ କେଉଁମାନଙ୍କ ପାଖକୁ ଆପଣଙ୍କର ଏହି SMSଟି ପଠାଯାଇଛି ଏବଂ କ'ଣ ଇନଫର୍ମେସନ୍ ରହିଛି, ଆପଣମାନେ ଯାହାକି ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ମାର୍ଚ୍ଚ 8 ତାରିଖରେ ମିଳିବ। ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଆପଣମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତିର ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଆଉ ଗୋଟିଏ କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିରେ ଯେଉଁମାନେ ଟଙ୍କା ପାଇବେ, ସେମାନଙ୍କୁ ଯାହାକି ଏମିତି ଗୋଟେ ଗୋଟେ ଆପଣଙ୍କର SMS ଯାହାକି ଆସିଯାଇଛି। ତେବେ ଦେଖନ୍ତୁ, ଆପଣଙ୍କ ପାଖକୁ ଯଦି ଏମିତି ଆପଣଙ୍କର SMS ଆସିଛି, ଦେଖନ୍ତୁ, ଏଇ SMSରେ କ'ଣ ଲେଖା ହେଇଛି? CBDC ଆପଣମାନେ ଯାହାକି ପଞ୍ଜୀକରଣ କରନ୍ତୁ ବୋଲି ଯାହାକି କୁହାଯାଉଛି ଏବଂ ଆପଣଙ୍କର ସାଇଡ଼୍ରେ ଆପଣଙ୍କର ବ୍ୟାଙ୍କର ନାଁ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନଙ୍କୁ ଏମିତି ଆପଣଙ୍କର SMS ଆସିଛି, ସେମାନେ ତ ଟଙ୍କା ପାଇବେ, କିନ୍ତୁ ସେମାନଙ୍କୁ ଏଇ ମାସେ ଭିତରେ ନିହାତି ଗୋଟିଏ କାମ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? CBDC ଯେଉଁ ଆପଣଙ୍କର ରହିଛି, CBDC link କରିବା ପାଇଁ ପଡ଼ିବ। CBDC କ'ଣ? ଆପଣଙ୍କର ଇ ରୁପି, ଆପଣଙ୍କର ଯେଉଁ ଇ ରୁପି ରହିଛି, ଇ ରୁପି ଆପଣଙ୍କର ଗୋଟେ ଆପ୍ଲିକେସନ୍ ରହିଛି। ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣଙ୍କର ଲିଙ୍କ ରହିଛି, ସେଇ ବ୍ୟାଙ୍କର ଗୋଟେ ଆପଣଙ୍କର ଆପ୍ଲିକେସନ୍ ରହିଛି। ଆପଣଙ୍କର ଯଦି SBI, ତାହେଲେ ଆପଣଙ୍କର SBIର ଇ ରୁପି ଆପ୍ଲିକେସନ୍ ରହିଛି। ସେଥିରେ ଯାହାକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ ଯାହାକି ଡିଜିଟାଲି ସୁଭଦ୍ରା ଯୋଜନାର ଟଙ୍କାଟି କେମିତି ଖର୍ଚ୍ଚ କରିବେ, ସେଥିପାଇଁ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥାଟିକୁ କରାଯାଇଛି। ଅର୍ଥାତ୍ ଆପଣମାନେ କେଉଁ ଜାଗାରେ ସୁଭଦ୍ରା ଯୋଜନାର ଟଙ୍କାଟିକୁ ଲଗାଉଛନ୍ତି, କେମିତି ବ୍ୟବହାର କରୁଛନ୍ତି, ସେହି ସବୁ ସରକାରଙ୍କର ନଜରକୁ ଆସିବ ଏବଂ ସରକାର ମଧ୍ୟ ଜାଣିପାରିବେ ଯେ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଦିଆଯାଉଛି, ମହିଳାମାନେ କେଉଁ ଜାଗାରେ ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କର ଇ ରୁପି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିକି ଆପଣମାନେ ଯାହାକି ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ଆପଣଙ୍କର CBDC କୁହାଯାଉଛି। CBDC registration ନ କଲେ ଆପଣଙ୍କୁ ହୁଏତ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିନପାରେ।